ଏଇ ଦେଖନ୍ତୁ କଟନ୍। ଏ କଟନ୍ରେ କିଛି ଗୋଲାପ ଜଳ ଦେଇଦେବା, ନହେଲେ ଡାଇରେକ୍ଟ କାକୁଡ଼ି ମଧ୍ୟ ଆପଣ ରଖିପାରିବେ। ବର୍ତ୍ତମାନ ଏକୁ ମଧ୍ୟ ଆମେ ଇଏ ଶୁଖିବା ପର୍ଯ୍ୟନ୍ତ ଆକୁ ମଧ୍ୟ ଆମେ ଆଖିରେ ଦେଇକି ବସିବା। ଏମିତି ଦେଇଦେବେ, ରଖିବେ। ଯେହେତୁ ମୁଁ ନିଜେ ଭିଡ଼ିଓଟା ବନାଉଛି, ଆପଣମାନଙ୍କୁ ଦେଖାଇ ପାରୁନି, ତ ଆପଣମାନେ ଏଇଭଳିଆ ପୋଜିସନ୍ରେ ରଖିବେ। ଏ ଦେଖନ୍ତୁ। Hey guys, welcome back to my channel Donal Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ ଏବଂ ଖୁସିରେ ଥାନ୍ତୁ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ଆମ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ହେଉଛି କିଛି ଫେସ୍ ମେକଅପ୍ ଉପରେ ଆଉ ଆମ ଫେସ୍କୁ କେମିତି ଆମେ କ୍ଲିନ୍ ରଖିବା, ଗ୍ଲୋଇଂ କେମିତି କରିପାରିବା, ତ ତାପରେ ଆଉ କେଉଁ ପ୍ରଡ଼କ୍ଟ ୟୁଜ୍ କଲେ ଆପଣଙ୍କର ଟ୍ୟାନ୍ ଦୂର ହେଇଯିବ। ତ ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓ ଆଜି ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛି। ନିଶ୍ଚିତ ରୂପେ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିବେ, ମଝିରେ କେବେ ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେବେ, ଆପଣମାନେ କିଛି ଜାଣିପାରିବେନି। ତ ଆଜିକାଲି ତ ସମସ୍ତେ ମୁହଁ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି। ତ ବ୍ୟୁଟି ପାର୍ଲର ଯାଇକି ବହୁତ ବି ପଇସା ଖର୍ଚ୍ଚ କରୁଛନ୍ତି। ତ କେମିତି କମ୍ ଖର୍ଚ୍ଚରେ ଆମେ ଘରେ ବସିକି ଆମ ଫେସ୍କୁ ଗ୍ଲୋ କରିପାରିବା, ଆମେ ଘରେ ବସିକି କେମିତି ଗ୍ଲୋ କରିପାରିବା, ନିଶ୍ଚିତ ରୂପେ ଆମେ ଟ୍ରାଏ କରିବା। ଚାଲନ୍ତୁ, କେମିତି ଘରେ ବସିକି ଆମେ ଫେସ୍ର ଯତ୍ନ ନେଇପାରିବା, ଆଜିର ଭିଡ଼ିଓଟି ସେଥିପାଇଁ ଖାସ୍ କରି। ତ ସେଥିପାଇଁ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଆଉ ମୁଁ ଟିକେ ପ୍ରଡ଼କ୍ଟ ଦେଖାଉଛି ବର୍ତ୍ତମାନ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଯେଉଁଟାକି ଆୟୁର୍ବେଦିକର, କୌଣସି ସାଇଡ଼୍ ଇଫେକ୍ଟ ନାହିଁ ରହି, ତାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ୟୁଜ୍ କଲା ପରେ ବି ଯେମିତି ମୁହଁରେ କିଛି ଇନଫେକ୍ସନ୍ ହେଇଯାଏ କେମିତି, ସେଗୁଡ଼ା କିଛି ବି ନାହିଁ। ଯେହେତୁ ଏଇଟା ଗୋଟେ ହେଉଛି ଆୟୁର୍ବେଦିକ କିଟ୍। ଆପଣ ଜାଣିଥିବେ, ଶୁଣିଥିବେ, VLC ବହୁତ ପୁରୁଣା ପ୍ରଡ଼କ୍ଟ ଇଏ। ଆଜିକାଲି ତ ବହୁତ ଲାଟେଷ୍ଟ ସବୁ ବାହାରିଗଲାଣି, କିନ୍ତୁ ଇଏ ହେଉଛି ଗୋଟେ ପୁରୁଣା ପ୍ରଡ଼କ୍ଟ ଆଉ ବହୁତ ଭଲ ବି ମଧ୍ୟ ଫେସ୍ରେ କାମ କରୁଛି। ତ ଚାଲନ୍ତୁ ଦେଖିବା ପ୍ରଡ଼କ୍ଟଟା କ'ଣ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ପ୍ରଡ଼କ୍ଟ। ଏଇଟା ଗୋଟେ ପାଉଚ୍, ପୁରା ପ୍ୟାକେଟ୍ ଅଛି। ଆଉ ଏଇଟା ହେଉଛି ପାଉଚ୍ ସିଷ୍ଟମ୍। ଦେଖନ୍ତୁ, ସେ ପାଉଚ୍ ଆଉ ପର୍ ପାଉଚ୍ରେ ଛଅଟା ଲେଖା ରହିଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ୟୁଜ୍ କରାଯାଏ ତାକୁ ମଧ୍ୟ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଆଉ ଏଇଟା ଦେଖନ୍ତୁ, ସିକ୍ସ ଫେସିଆଲ୍ସ ଲେଖା ହେଇଛି ତାର ଉପରେ, anti tan facial kit, salon series, tan removal and supple skin. ଦେଖନ୍ତୁ, VLC କମ୍ପାନୀର ଏଇଟା ହେଉଛି ଆଣ୍ଟି ଟ୍ୟାନ୍ ଫେସିଆଲ୍ କିଟ୍। ଆଉ ପ୍ରତି ପାଉଚ୍ରେ ସିକ୍ସ, ଛଅଟା ଲେଖା ଆମର ଅଛି। ସେ ଛଅଟାକୁ ଆମେ ଏକା ସାଙ୍ଗରେ ୟୁଜ୍ କରିବା, ଆମେ ଫେସ୍ରେ ଆପ୍ଲାଏ କରିବା। ତ ଚାଲନ୍ତୁ କେମିତି ଆପ୍ଲାଏ କରିବା। ତାପରେ ମୁଁ ଓପନ୍ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି କ'ଣ କେମିତି ଅଛି ପାଉଚ୍ ଭିତରେ। ଏଇଟା ତାର ବ୍ୟାକ୍ ସାଇଡ଼୍ଟା। ସବୁ ଏଠି ମେନସନ୍ ବି କରାହେଇଛି, ଆଣ୍ଟି ଟ୍ୟାନ୍ ଫେସିଆଲ୍ କିଟ୍ ତଳେ ସବୁ ଲେଖା ହେଇଯାଇଛି। 1, 2, 3, 4 step ଅଛି, 5, 6, 5 ଷ୍ଟେପ୍ ଗୁଡ଼ିକ ଦେଖନ୍ତୁ। ଦେଖିବା ତାର ଫାଷ୍ଟ ଷ୍ଟେପ୍ଟା ବର୍ତ୍ତମାନ ଆମେ ଓପନ୍ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଓପନ୍ କରିକି ଦେଖିବା ପ୍ୟାକେଟ୍ ସବୁ କେମିତି ଅଛି। ଏ ଗୋଟେ ଛୋଟ ପ୍ୟାକେଟ୍, କିଛିଟା ବଡ଼ ପ୍ୟାକେଟ୍, ନା ସରି, କିଛିଟା ବଡ଼ ପ୍ୟାକେଟ୍, କିଛିଟା ଛୋଟ ପ୍ୟାକେଟ୍। ଦେଖନ୍ତୁ, ବଡ଼ ଛୋଟ ଏମିତି ଛୋଟ ମିଶିକି ରହିଛି। କ'ଣ ତାର ରିଜନ୍ ଆମେ ଦେଖିବା। 1, 2, 3, 4, 5, 5 step ଅଛି। ତ ସବୁ ଗୁଡ଼ାକରେ ଏମିତି ଲେଖା ହେଇଛି। ଦେଖିବା, ଏ ବଡ଼ ପାଉଚରେ ସବୁ ନମ୍ବର ବୋଧେ ଗୋଟିଏ ସେମ୍ ଜିନିଷ। ଦେଖନ୍ତୁ, oatmeal scrub, oatmeal scrub, oatmeal scrub, ମାନେ ଗୋଟିଏ ଜିନିଷ ହିଁ ଲେଖା ହେଇଛି। ଆଉ ଷ୍ଟେପ୍ ଗୁଡ଼ିକ ସବୁ ଲେଖା ହେଇଛି 1, 1, 1, 1, 1।
ମାନେ ଗୋଟେ ଷ୍ଟେପ୍ ବି ସବୁଗୁଡ଼ା।
ହୁଁ, ଏଥିରେ ଗୋଟେ ୟୁଜ୍ କରିବେ। ଆଉ ସେକେଣ୍ଡ ଷ୍ଟେପ୍ ବୋଧେ ଏଇଟା ଦେଇଛନ୍ତି, ଥାର୍ଡ଼ ଷ୍ଟେପ୍ ଏଟା ଦିଆହେଇଛି, ଫୋର୍ ଷ୍ଟେପ୍ ଏଟା, ଫାଇଭ୍ ଷ୍ଟେପ୍ ଏଇଟା। ଦେଖନ୍ତୁ, ଏଇ ପାଞ୍ଚଟା ଯାକ ଆମେ ଗୋଟେ ଗୋଟେ ପ୍ୟାକେଟ୍ ଏକା ସାଙ୍ଗରେ ଆମେ ଫେସ୍ରେ ଆପ୍ଲାଏ କରିବା। ତ ୟାକୁ କେମିତି ଭାବେ ଆମେ ଆପ୍ଲାଏ କରିବା? ସେ ଆଣ୍ଟି ଟ୍ୟାନ୍ ଫେସିଆଲ୍ କିଟ୍ କି ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ସର୍ବପ୍ରଥମେ ଫେସ୍କୁ ଆମେ ଭଲ ଭାବରେ କ୍ଲିନ୍ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ମୁଁ ପ୍ୟାକ୍ ଖୋଲି ଦେଇଛି ସିରିଏଲି 1, 2, 3, 4, 5। ଦେଖନ୍ତୁ, ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମୁଁ ଖୋଲି ନେଇଯାଇଛି, ପାଞ୍ଚଟା ଷ୍ଟେପ୍, 1, 2, 3, 4, 5। ତାକୁ ଆମେ କେମିତି ମୁହଁରେ ବର୍ତ୍ତମାନ ଆପ୍ଲାଏ କରିବା, ଆପଣମାନେ ସେମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ପ୍ରତି ପ୍ୟାକେଟ୍ ଗୁଡ଼ା ସେମ୍ ଅଛି, ସବୁଥିରୁ ଗୋଟିଏ ଗୋଟିଏ ଆମେ ୟୁଜ୍ କରିବା ଏକକାଳୀନ ପାଞ୍ଚଟା। ତ ଚାଲନ୍ତୁ ୟୁଜ୍ କରିକି ଦେଖିବା ତ ତା'ର ବ୍ୟବହାର କେମିତି ଅଛି। 1 ନମ୍ବର ପ୍ୟାକେଟ୍ ଏଇଟା ହେଲା 1 ନମ୍ବର। ହଁ, ଏଇଟା ହେଉଛି 1। ଏ ଦେଖନ୍ତୁ, ପ୍ରତି ଷ୍ଟେପ୍ ଗୁଡ଼ା ସେ ଦେଖେଇ ଦେଇଛି। ଏ ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର। ତାକୁ ଆମେ ଖୋଲିକି ୟୁଜ୍ କରିବା। ଦେଖନ୍ତୁ, ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ତାର ୟୁଜ୍ କେମିତି ଅଛି ଟିକେ ପଢ଼ିକି ମୁଁ ଆପଣମାନଙ୍କୁ ଶୁଣାଇ ଦେଉଛି। ତ ତାର ୟୁଜ୍ କେମିତି ଅଛି? Mix the powder with water, blend it, sorry, ଭୁଲ ହେଇଗଲା।
Mix the powder with water till it becomes a smooth paste. Apply evenly on wet face. Keep it for 1 to 2 minutes. Then massage the skin gentle with wet finger tips and wipe off with moist cotton or rinse off. ତ ସେ କହିବାର ଅର୍ଥ ହେଉଛି, ଓଦା ହାତରେ ଫେସ୍କୁ ଯେତେବେଳେ ଆପଣ ମସାଜ ଦେବେ, ଓଦା ହାତରେ ମସାଜ ଦେବେ ଆଉ ଆକୁ ଭଲ ଭାବରେ ସ୍ମୁଥଲି ଗୋଟେ ପେଷ୍ଟ ଆଗେ ବନେଇଦେବେ ପାଣିରେ। ତାପରେ ଆପ୍ଲାଏ କରିକି ଆମେ ଜେଣ୍ଟଲ୍ ତାକୁ ମସାଜ କରିବା 1ରୁ 2 ମିନିଟ୍ସ ପର୍ଯ୍ୟନ୍ତ। ଫାର୍ଷ୍ଟ ଷ୍ଟେପ୍ଟା। ଚାଲନ୍ତୁ, ଆମେ ଇଜି ପ୍ରୋସେସ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ମୁହଁରେ କେମିତି ଆପ୍ଲାଏ କରିବା, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ମୁଁ ଆପ୍ଲାଏ କରି ଦେଖାଉଛି। ଏଇଟା ହେଲା ଷ୍ଟେପ୍ 1। ଦେଖନ୍ତୁ, ଏଠି ଲେଖା ହେଇଛି 1। ତାକୁ ପ୍ରଥମେ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏ ପ୍ୟାକେଟକୁ ଆପଣ 2ରୁ 3 ଥର ୟୁଜ୍ କରିପାରିବେ। ଆପଣଙ୍କ ଫେସ୍କୁ ନେଇକି ଆପଣ ୟୁଜ୍ କରିବେ। ତ ମୁଁ ଆକୁ 2 ଟାଇମ୍ କରିବା ପାଇଁ ଚେଷ୍ଟା କରୁଛି, ଆପଣ ଚାହିଁଲେ 3 ଟାଇମ୍ ବି କରିପାରିବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ନେଉଛି। ଦେଖନ୍ତୁ, ମୁଁ ଏତିକି ନେଇଛି ଆଉ ସାଇଡ଼୍ରେ ପାଣି ବି ମଧ୍ୟ ଅଛି। ଆପଣ ଡାଇରେକ୍ଟ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ କିମ୍ବା କ୍ଷୀର ଦେଇକି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ପ୍ୟାକ୍ଟାକୁ 2 ଟାଇମ୍ ୟୁଜ୍ କରିବି ବୋଲିକି ଏତିକି ନେଇଛି। ଆପଣ ଚାହିଁଲେ ପୁରା ପ୍ୟାକ୍ ବି ୟୁଜ୍ କରିପାରିବେ, ନହେଲେ ତାକୁ 2ରୁ 3 ଟାଇମ୍ ମଧ୍ୟ ୟୁଜ୍ କରିବା ପାଇଁ ବ୍ୟବହାର କରିବେ। ଏଇଠି ପୁରା ରେଡ଼ି ହେଇଗଲା ପ୍ୟାକ୍। ବର୍ତ୍ତମାନ ମୁଁ ମୁହଁରେ ଆପ୍ଲାଏ କରିବି। ତ ପ୍ରଥମେ ମୁଁ କ୍ଷୀରରେ ପୋଛି ଦେଇଛି। ଆପଣ କିଛି ବି ୟୁଜ୍ କରିକି ପ୍ରଥମେ ମୁହଁଟା କ୍ଲିନ୍ କରିନେବେ, ଫେସ୍ ପୁରା କ୍ଲିନ୍ କରିନେବେ। ତାପରେ ଷ୍ଟେପ୍ 1, ଓଟାମିଲ୍ ସ୍କ୍ରବ୍ ଦେଖାଇ। ଦେଖନ୍ତୁ, ଓଟାମିଲ୍ ସ୍କ୍ରବ୍ ତାକୁ ପ୍ରଥମେ ୟୁଜ୍ କରିବା। ଟୋଟାଲ୍ ଫେସ୍କୁ ଆପ୍ଲାଏ କରିବେ, ଚାହିଁଲେ ବି ବେକ ପୋଜିସନ୍ ମଧ୍ୟ ଆପ୍ଲାଏ କରିପାରିବେ ଆପଣ। ଯେମିତି ଅଟା ଠିକ୍ ସେଇ ଟାଇପ୍ର ଇଏ ଲାଗୁଛି, ମୋତେ ଲାଗୁଛି ଅଟା ହେଇଥିବ ବୋଧେ। ଆଉ ତାର ଗୋଟେ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଏଠି ଆମେ ପାଣି ହାତ ହେଇକି ତାକୁ ଟିକେ ଟିକେ ପାଣି ହାତ ହେଇକି ଆମେ ମସାଜ ଦେବା। 5-10 ମିନିଟ୍ ପର୍ଯ୍ୟନ୍ତ ହାଲକା ହାତରେ ମସାଜ ଦେବେ ଆଉ ସାର୍କୁଲେସନ୍ ମୋସନ୍। ଦେଖନ୍ତୁ, ତଳୁ ଉପର ଆଡ଼କୁ ଏମିତି ନେବେ।
ଏଇଠି ଦେଖନ୍ତୁ, ମୋର 2ରୁ 3 ମିନିଟ୍ ବା 5ରୁ 10 ମିନିଟ୍, ଯିଏ ଯେତିକି ଟାଇମ୍ ଆପଣ ମସାଜ କରିପାରିବେ। ମୋର ଏଠି ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଗୋଟେ କଟନ୍ କପଡ଼ାରେ ମଧ୍ୟ ମୁଁ ପୋଛି ନେଇଛି। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ଏ ହେଉଛି ମେଲା ହ୍ୱାଇଟ୍ ଜେଲ୍। ଚାଲନ୍ତୁ, anti tan facial kit with cucumber extract and aloe vera extract। ଦେଖନ୍ତୁ, ମୁଁ ଏତିକି ମସାଜରେ କେତେ କ୍ଲିନ୍ ଦେଖାଯାଉଛି, ମୁଁ ପୁରା କ୍ଲିନ୍ ଦେଖାଯାଉଛି। ତ ଆପଣ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ତାପରେ ଏହାର ବି ସାଇଡ଼୍ ଇଫେକ୍ଟ କିଛି ନାହିଁ। ତାପରେ ଏଇଟା ହେଉଛି ଆସିଗଲା ଜେଲ୍ଟା। ତାକୁ ବି ଆପଣ 2ରୁ 3 ଟାଇମ୍ ୟୁଜ୍ କରିପାରିବେ। ତାକୁ ଆପଣ ୟୁଜ୍ କରିଦେଇ ଲଗେଇକି 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ମସାଜ ଦେବେ, ଯେମିତି ସେ ମୁହଁରେ ଅବଜର୍ଭ ହେଇଯିବ। ଅବଜର୍ଭ ହେଇଗଲା ପରେ ତା ଥାର୍ଡ଼ ଷ୍ଟେପ୍କୁ ଯିବା। ମୁହଁରେ ଅବଜର୍ଭ ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ମସାଜ କରି ଚାଲୁଥିବା। ଦେଖନ୍ତୁ, କେତେ କ୍ଲିନ୍ ଦେଖାଯାଉଛି ଫେସ୍। ପୁରା ଜେଣ୍ଟଲ୍ ହ୍ୟାଣ୍ଡ, ପୁରା ହାଲକା ହାତରେ ମସାଜ ଦେବେ। ସବୁବେଳେ ସାର୍କୁଲାର ମୋସନରେ କରିବେ ଆଉ ତଳୁ ଉପର ଆଡ଼କୁ। ଦେଖନ୍ତୁ, ଏମିତି ତଳୁ ଉପର। ଦେଖନ୍ତୁ, ଏଠି ପୁରା ଅବଜର୍ଭ ହେଇଗଲା, ମୁହଁରେ ପୁରା ମିଶିଗଲା। ତାପରେ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଯିବା ତାର ଥାର୍ଡ଼ ଷ୍ଟେପ୍କୁ। ଦେଖନ୍ତୁ, ଏଇଟା ହେଉଛି ତାର ଥାର୍ଡ଼ ଷ୍ଟେପ୍। ଦେଖନ୍ତୁ, ଏଇଟା ତ ହେଲା ଥାର୍ଡ଼ ଷ୍ଟେପ୍। ଫେର ଗୋଟେ ବାଉଲରେ ସେମିତି ନେଇଯିବା କିଛି ପାଉଡ଼ର। ଆକୁ ମଧ୍ୟ ଆପଣ 2ରୁ 3 ଟାଇମ୍ ୟୁଜ୍ କରିପାରିବେ। ଯଦି ଏକାଥରେ ୟୁଜ୍ କରିବେ ମଧ୍ୟ ୟୁଜ୍ କରିପାରିବେ, ଯଦି ହାଲକାରେ ଆପଣ ପତଳାକି ୟୁଜ୍ କରିବେ ମଧ୍ୟ ତାକୁ 3 ଟାଇମ୍ ମଧ୍ୟ ୟୁଜ୍ କରିପାରିବେ। ଏଠି କିଛି ପାଣି ନେଇକି ପେଷ୍ଟ ବନେଇ ନେବା। ଏ ପେଷ୍ଟଟା ଟିକେ ଜଲ୍ଦି ମିଶେନି ପାଣିରେ, ତ ଟିକେ ଟାଇମ୍ ଲାଗିବ। ତ ସ୍ମୁଥ୍ ପେଷ୍ଟ ଗୋଟେ ଆଗେ ବନେଇ ନେବା। ବିଲକୁଲ ପାଣିରେ ଲାଗୁନି ଶୀଘ୍ର। ଦେଖନ୍ତୁ, ମୁହଁ କେତେ କ୍ଲିନ୍ ଦେଖାଯାଉଛି। ଦେଖନ୍ତୁ, ଏଇଠି ପୁରା ପେଷ୍ଟ ରେଡ଼ି। ତ ବର୍ତ୍ତମାନ ଆମେ ମୁହଁରେ ଆପ୍ଲାଏ କରିବା। ଆପଣ ଚାହିଁଲେ ବ୍ରସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଡାଇରେକ୍ଟ ହାତରେ ଆପ୍ଲାଏ କରୁଛି। ବ୍ରସ୍ଟା ଇଜି ହେବ, ଚାରିଆଡ଼େ ଠିକ୍ସେ ଲାଗିବ। ଆଉ ଚାହିଁଲେ ମଧ୍ୟ ଆପଣ ମୋ ଭଳିଆ ହାତରେ ବି ୟୁଜ୍ କରିପାରିବେ।
ଦେଖନ୍ତୁ, ଏଇଠି କମ୍ପ୍ଲିଟଲି ମୁହଁ ସାରା ମୁଁ ୟୁଜ୍ କରିଦେଇଛି। ତାପରେ ଆକୁ 2ରୁ 3 ମିନିଟ୍ ଛାଡ଼ିଦେବା ଡ୍ରାଏ ହେବା ପାଇଁ। ଆ ଭିତରେ ଆପଣମାନେ ଚାହିଁଲେ ଏଠି ଆଖି ଦୁଇଟାରେ କାକୁଡ଼ି ରଖିପାରିବେ କିମ୍ବା ରୋଜ୍ ୱାଟରରେ, କଟନରେ ରୋଜ୍ ୱାଟରକୁ ବୁଡ଼େଇକି, ରୋଜ୍ ୱାଟରରେ କଟନକୁ ବୁଡ଼େଇକି ମଧ୍ୟ ଆପଣ ଆଖିରେ ଦେଇପାରିବେ, କାରଣ ଆଖି ଟିକେ ଥଣ୍ଡା ବି ରହିବ ଆଉ ଆଖିର ଗ୍ଲୋ ମଧ୍ୟ ବଢ଼ିବ। ଦେଖନ୍ତୁ, ମୋର ପୁରା ଫ୍ରେଶ୍ ବି ହେଇଗଲା। ତାକୁ ବର୍ତ୍ତମାନ 2ରୁ 3 ମିନିଟ୍ ଛାଡ଼ିବା। ଆଉ କଟନରେ କିଛି ଗୋଲାପ ଜଳ ଦେଇକି ଆଖିରେ ମୁଁ ଯାଉଛି ବର୍ତ୍ତମାନ ଟିକେ ଥୋଇଦେବି। ଆପଣମାନେ ମଧ୍ୟ ଇଏ ଶୁଖିଲା ପର୍ଯ୍ୟନ୍ତ ତାକୁ ଆଖିରେ ରଖିବେ। ଏଇ ଦେଖନ୍ତୁ କଟନ୍, ଏ କଟନରେ କିଛି ଗୋଲାପ ଜଳ ଦେଇଦେବା, ନହେଲେ ଡାଇରେକ୍ଟ କାକୁଡ଼ି ମଧ୍ୟ ଆପଣ ରଖିପାରିବେ। ବର୍ତ୍ତମାନ ଏକୁ ମଧ୍ୟ ଆମେ ଇଏ ଶୁଖିବା ପର୍ଯ୍ୟନ୍ତ ଆକୁ ମଧ୍ୟ ଆମେ ଆଖିରେ ଦେଇକି ବସିବା। ଏମିତି ଦେଇଦେବେ, ରଖିବେ। ଯେହେତୁ ମୁଁ ନିଜେ ଭିଡ଼ିଓଟା ବନାଉଛି, ଆପଣମାନଙ୍କୁ ଦେଖେଇ ପାରୁନି, ତ ଆପଣ ଏଇଭଳିଆ ପୋଜିସନ୍ରେ ରଖିବେ। ଦେଖନ୍ତୁ, ତ ଏଇଠି ମୋର 3 ମିନିଟ୍ସ ହେଇଯାଇଛି। ଆଉ ଦେଖନ୍ତୁ, ଆଖି ପଦା କେତେ କ୍ଲିନ୍ ଦେଖାଯାଉଛି। ତାପରେ ଇଏ ଶୁଖିଯାଇଛି। ତାକୁ ଥଣ୍ଡା ହାତରେ, ସରି, ଥଣ୍ଡା ପାଣିରେ ଆକୁ ମଧ୍ୟ 3ରୁ 4 ମିନିଟ୍ ଆମେ ମସାଜ ଦେବା। ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ରୂପେ ଡ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ପାଣି ହାତ ହେଇକି ତାକୁ ମସାଜ ଦେବା।
ମସାଜ ସରିଲା ପରେ ମୁଁ ଥଣ୍ଡା ପାଣିରେ ମୁହଁଟାକୁ ଧୋଇ ନେଇଛି, କିମ୍ବା ଆପଣ ଚାହିଁଲେ ସ୍ମୁଥ୍ କପଡ଼ାରେ ମଧ୍ୟ ଆପଣ ୱାଇପ୍ କରିପାରିବେ। ଚାଲନ୍ତୁ ଯିବା ଷ୍ଟେପ୍ 4କୁ। ଇଏ ଆସିଲା ଆମର ଷ୍ଟେପ୍ 4। ଦେଖନ୍ତୁ, ଷ୍ଟେପ୍ 4, ପିସ୍ତା massage cream with pista extract and rose petal extract। ଦେଖିବା, ତାକୁ ୟୁଜ୍ କରି ଦେଖିବା। ଏତିକି ୟୁଜ୍ ଭିତରେ ଦେଖନ୍ତୁ, ଫେସ୍ କେମିତି ପୂର୍ବରୁ ଥିଲା, କେମିତି ହେଇଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପୁରା କ୍ଲିନ୍, ପୁରା ପରିଷ୍କାର ଦେଖାଯାଉଛି। ଏଇଟା ହେଉଛି ପିସ୍ତା ମସାଜ କ୍ରିମ୍। ଆକୁ ବି ମଧ୍ୟ ଆମେ ଆପ୍ଲାଏ କରିକି 5ରୁ 10 ମିନିଟ୍ ମସାଜ କରିବା କିମ୍ବା 2ରୁ 3 ମିନିଟ୍ ମଧ୍ୟ ମସାଜ କରିପାରିବେ। ସରି, ଏଇଟା ଆସିଲା ଷ୍ଟେପ୍ 4। ତ ଚାଲନ୍ତୁ, ଆକୁ ଆମେ ଆପ୍ଲାଏ କରିବା ମୁହଁରେ। ଏଇଟା ପିସ୍ତା ମସାଜ କ୍ରିମ୍। ଆକୁ 10ରୁ 15 ମିନିଟ୍ ଜେଣ୍ଟଲ୍ ହ୍ୟାଣ୍ଡ, ପୁରା ହାଲକା ହାତରେ ଆମେ ମସାଜ ଦେବା। ଚାଲନ୍ତୁ, ଆପ୍ଲାଏ କରିକି ଦେଖିବା କେମିତି ଆର କାମଟା କ'ଣ, ଟିକେ ଦେଖିଦେବା ଆପ୍ଲାଏ କରିକି ଫେସ୍ରେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଦେଖନ୍ତୁ, ପ୍ରତି ପ୍ୟାକେଟ୍ ଯଦି ଆପଣମାନେ ଚାହିଁବେ 3 ଟାଇମ୍ ୟୁଜ୍ କରିବେ, ସେଇ ହିସାବରେ ମେଜରମେଣ୍ଟ କରିକି ଆପଣମାନେ ୟୁଜ୍ କରୁଥିବେ। ଯଦି ୱାନ୍ ଟାଇମ୍ କରିବେ, ତାହେଲେ ସେଇ ହିସାବରେ ମଧ୍ୟ ୟୁଜ୍ କରିବେ। କ'ଣ ହେଲା? ଆକୁ ମଧ୍ୟ ଏମିତି ଟିକେ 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 ଲଗେଇଦେବା ଚାରିଆଡ଼େ। ଏଇଟା ହେଲା ମେନ୍ ଜିନିଷ। ଏକୁ ଆମେ ଭଲ ଭାବରେ ୟୁଜ୍ କରିବା। 10ରୁ 15 ମିନିଟ୍ ତାକୁ ମସାଜ ଦେବା। ଦେଖନ୍ତୁ, ମୁଁ ଚାରିଆଡ଼େ ଆପ୍ଲାଏ କରିନେଲି ଆଉ ଟିକେ ପାଣି ହାତ ହେଇକି ମୁଁ ମସାଜ ଦେଉଛି। ଆପଣ ଚାହିଁବେ ଡାଇରେକ୍ଟ ବି ସେଟାକୁ ମସାଜ କରିବେ। 10ରୁ 15 ମିନିଟ୍ସ ଆମେ ତାକୁ ମସାଜ ଦେବା। ସବୁବେଳେ ମସାଜ କଲାବେଳେ ଅପୱାର୍ଡ଼ ଷ୍ଟ୍ରୋକ୍ସ, ମାନେ ତଳୁ ଉପର ଆଡ଼କୁ ଆପଣମାନେ ମସାଜ କରିବେ, ଏମିତି ସର୍କୁଲାର ମୋସନ୍। ପୁରା ହିଁ ସ୍ମୁଥ୍ ଲାଗୁଛି ଜିନିଷଟା। କାରଣ ଦେଖ, ଆପଣ ଚାରିଆଡ଼େ ତାକୁ ୟୁଜ୍ କରିପାରିବେ।
ତ ଫ୍ରେଣ୍ଡ, ସେଇଠି ମୋର 10ରୁ 15 ମିନିଟ୍ସ କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ତାକୁ ଯାଇକି କଟନ୍ କପଡ଼ାରେ ୱାଇପ୍ କରିନେଲି। ଆପଣମାନେ ମଧ୍ୟ ସେମିତି କରିବେ। ତାପରେ ଯିବା ନେକ୍ସଟ ଷ୍ଟେପ୍, 5 ଷ୍ଟେପ୍କୁ ଯିବା। ମେଲା ହ୍ୱାଇଟ୍ ପ୍ୟାକ୍ ଦେଖନ୍ତୁ, ଇଏ ବି ମଧ୍ୟ ଗୋଟେ ପାଉଡ଼ର। ନା ନା, ଏଇଟା ପାଉଡ଼ର ନୁହେଁ, ଗୋଟେ କ୍ରିମ୍ ଆସିଛି। ଏ କ୍ରିମ୍ଟାକୁ ଆମେ ମୁହଁରେ ଆପ୍ଲାଏ କରିବା। 3 ଟାଇମ୍ ଆପଣମାନେ ୟୁଜ୍ କରିବେ, ଯେମିତି ଆ ଦେହରେ ପବନ ନ ପଶେ, ହାୱା ସେଇ ହିସାବରେ ରଖିବେ। 12କୁ ଡଜନ, 12ଟାକୁ ଗୋଟେ ଡଜନ କୁହାଯାଏ। ଠିକ୍ ସାଙ୍ଗେ ସାଙ୍ଗେ ଏଇ 4-6 ଦିନ ଟିକେ କଷ୍ଟ କର, ତୁମର ଏକ୍ଜାମଟା ଅଛି ବା। ତାହେଲେ ଯଦି ଖେଳିତେ ଯିବ, 2 ଜଣ ସାରା ଯା। ଆଜି ରାତି ତୋର ହୋମୱାର୍କ କେତେ ଅଛି କିରେ ସ୍ୱୟଂ? ତ ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଟେ କ୍ରିମ୍। ଏଇଟା ହେଉଛି ତାର 5 ନମ୍ବର କ୍ରିମ୍ଟା। ଆକୁ ଆମେ ବର୍ତ୍ତମାନ ଏମିତି ମୁହଁରେ ଆପ୍ଲାଏ କରିନେବା, ଦେଇକି 10ରୁ 15 ମିନିଟ୍ ସେ ଡ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଏଇଟା ଥିଲା ମୋର 5 ଷ୍ଟେପ୍। ଲାଷ୍ଟକୁ ଏଇ କ୍ରିମ୍ଟା ମୁଁ ଆପ୍ଲାଏ କରିଛି। ଆଉ ଆକୁ 15 20 ମିନିଟ୍ସ ପରେ ଆମେ ଲିଭ୍ କରିବା ବା ଛାଡ଼ିବା। ସେ 20 ମିନିଟ୍ସ ହେଇଗଲା ପରେ ତାକୁ ଆମେ ଗୋଟେ କଟନ୍ କପଡ଼ାରେ ୱାଇପ୍ କରିନେବା। ତାପରେ ସନବ୍ଲକ୍ କ୍ରିମ୍ ୟୁଜ୍ କରିଦେବେ। ଟୋଟାଲ୍ ହେଇଗଲା ଆପଣଙ୍କର ମୁହଁର ଟ୍ରିଟମେଣ୍ଟ। ଏମିତି ମାସକୁ ଦୁଇଥର ଆପଣ କରନ୍ତୁ, ନିଶ୍ଚୟ ରୂପେ ଆପଣଙ୍କର ଫେସ୍ ଗ୍ଲୋ ହେଇଯିବ ଆଉ ସୁନ୍ଦର ମଧ୍ୟ ହେଇଯିବେ। ଆଉ ଘରେ ବସିକି କମ୍ ଖର୍ଚ୍ଚରେ ମଧ୍ୟ କରନ୍ତୁ। ଏଇଟା ଆଭେଲେବୁଲ୍ ଅଛି, ଅନଲାଇନ୍ରେ ମଧ୍ୟ ଅର୍ଡ଼ର କରିପାରିବେ। ନିୟର ମାର୍କେଟରେ ମଧ୍ୟ ଆପଣମାନେ କିଣିକି ଆଣିକି ଘରେ ମଧ୍ୟ ୟୁଜ୍ କରିପାରିବେ। ପାର୍ଲର ଗଲା ମାନେ 200 250ରୁ ଅଧିକା ବି ସେ ନେଉଛନ୍ତି, ତ ସେଇ ଖର୍ଚ୍ଚଟା ଆପଣମାନଙ୍କର ବଞ୍ଚିଯିବ। ଇଏ ଥିଲା। ଦେଖନ୍ତୁ, ଏ ପର ପ୍ୟାକେଟ୍ ଗୁଡ଼ା ଆମର କଟା ହେଇଯାଇଛି। ଆକୁ ଆପଣ ଆଉ ଥରେ ଲେଖା ୟୁଜ୍ କରିପାରିବେ, ଆଉ ଟୁ ଟାଇମ୍ ୟୁଜ୍ କରିପାରିବେ କିମ୍ବା ୱାନ୍ ଟାଇମ୍ ୟୁଜ୍ କରିବେ। ଆକୁ ସେମିତି ଭାବରେ ଆପଣ ଖଞ୍ଜିକି ରଖିବେ, ଯେମିତିକି ତା ଦେହରେ ହାୱା ବାଜିବନି। ଯଦି ହାୱା ୱାନ୍ ଟାଇମ୍ ଲାଗିଯାଉଛି, ତାହେଲେ ଖରାପ ହେଇଯିବ ସେ। ତେଣୁକରି ହାୱା ଯେମିତି ନ ବାଜିବ, ସେଇଭଳିଆ ଭାବରେ ଆପଣ ତାକୁ ଷ୍ଟୋର୍ କରି ରଖିବେ। ତାର ଯେତେବେଳେ ପ୍ୟାକ୍ ଅଛି, ମୁଁ ଆରି ଭିତରେ ହିଁ ରଖିଦେଉଛି। ଆପଣ ଚାହିଁଲେ କୌଣସି ଗୋଟେ ଡବା ଭିତରେ ପୂରେଇ ରଖିବେ, ଯେମିତିକି ହାୱା ବାଜିବ ନାହିଁ। ଏଠି ବର୍ତ୍ତମାନ ରଖିଦେଉଛି। ସେ ରହିଲା, ଆ ଭିତରକୁ ହାୱା ଯିବାର ନାହିଁ, କମ୍ପ୍ଲିଟଲି ରହିଲା। ପୁଣି ତାକୁ ଆମେ ନେକ୍ସଟରେ ୟୁଜ୍ କରିବା। ତ ଫ୍ରେଣ୍ଡ, ସେଇଠି ମୋର 15ରୁ 20 ମିନିଟ୍ସ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆକୁ ବର୍ତ୍ତମାନ ଆମେ ୱାଇପ୍ କରିନେବା ଗୋଟେ ସ୍ମୁଥ୍ କଟନ୍ କପଡ଼ାରେ କିମ୍ବା ଡାଇରେକ୍ଟ କୋଲ୍ଡ ୱାଟରରେ। ଫାଇନାଲି ଦେଖନ୍ତୁ, ଫେସ୍ ପୁରା ରେଡ଼ି। ତାପରେ ମୁଁ ବର୍ତ୍ତମାନ ଯେହେତୁ ଇଭିନିଂରେ ମୁଁ ଫେସ୍ କିଟ୍ଟା ଲଗେଇଥିଲି, ସେଥିପାଇଁ ମୁଁ ବର୍ତ୍ତମାନ ଖାଲି ଲଗେଇ ନେଲି କ'ଣ, ଟିକେ ଜେଲ୍ ଲଗେଇ ଦେଇଛି ସ୍କିନ୍ଟା ମଶ୍ଚରାଇଜିଂ କରିବା ପାଇଁ। ଆପଣ ଚାହିଁଲେ ଡେର୍ କରନ୍ତୁ, ତାହେଲେ ସନସ୍କ୍ରିନ୍ ବା ସନବ୍ଲକ୍ କ୍ରିମ୍ଟାକୁ ୟୁଜ୍ କରିବେ। ବ୍ଲଗ୍ କେମିତି ଲାଗୁଛି ଆପଣ ନିଶ୍ଚିତ ରୂପରେ ଜଣାଇବେ। ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଏ, ଯେଉଁଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ।